ଏଗୁଡ଼ା ସବୁ ଦେଖୁଛନ୍ତି କ'ଣ? ଏଗୁଡ଼ାକ କେତେ ଗୁଡ଼ିଏ ଖାଦ୍ୟ ଶସ୍ୟ ଆଉ ମଞ୍ଜି, ଯେଉଁଗୁଡ଼ାକ କି ଜଣେ ସାଧକଙ୍କର ଅଭିଶାପ ଦ୍ୱାରା ଏଗୁଡ଼ା ସବୁ ପଥର ହେଇଯାଇଛି। 2007ରେ ମୁଁ ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟର ସାହେବଗଞ୍ଜ ଜିଲ୍ଲାକୁ କିଛି ପ୍ରୋଗ୍ରାମ୍ କରିବା ପାଇଁ ଯାଇଥିଲି ଅନ୍ୟମାନଙ୍କ ସହ, ତ ଆମେମାନେ ରାଜମହଲ ବ୍ଲକକୁ ଯାଇଥିଲୁ। ତ ରାଜମହଲ ବ୍ଲକରେ ମଙ୍ଗଲପୁର କରିକି ଗୋଟେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ଗୋଟେ କଟଘର ବୋଲି ଗୋଟେ ଜାଗା ଥିଲା। ସେଠି ଏଇ ପଥର ଗୁଡ଼ାକ ସବୁ ପାହାଡ଼ ଭଳିଆ ଜମା ହେଇଛି। ସେଠି ଜଣେ ସାଧୁ ରହୁଥିଲେ, ଯେଉଁକି ଗାଁ ଲୋକମାନେ ଭାରି ପରିଶାନ କରୁଥିଲେ। ସେମାନେ ବିଶ୍ୱାସ କରୁନଥିଲେ କି ସାଧୁ ହୋଇଥିବେ, କାରଣ ସାଧାରଣ ଜୀବନଯାପନ କରୁଥିଲେ ସାଧାରଣ ଲୋକ ଭଳିଆ। ତ ତାଙ୍କୁ ହଇରାଣ କରୁଥିଲେ। ତ ଦିନେ ସେ କହିଲେ, ପ୍ରମାଣ ଦିଅ। ସେ କହିଲେ, ତୁମ ଘରେ ଯେତେ ସବୁ ଖାଦ୍ୟ ଶସ୍ୟ ଅଛି ସେଇଟା ସବୁ ପଥର ହେଇଯିବ। ତ ତାପରେ ସେମାନେ ଆଣିକି ସବୁ ଖାଦ୍ୟ ଶସ୍ୟ ବାହାରେ ଜମା କରି ଦେଖିଲେ ସବୁ ପଥର ହେଇଯାଇଛି, ବାହାରେ ପାହାଡ଼ ଭଳିଆ ଆଣିକି ଜମା କରିଦେଲେ। ସେ ଗାଁ ଛାଡ଼ିକି ପଳେଇଗଲେ। ତ ପରମ ପୂଜ୍ୟ ଗୁରୁଦେବ ଶବ୍ଦ ବ୍ରହ୍ମ ଆଉ ନାଦ ବ୍ରହ୍ମ ବହିରେ ମଧ୍ୟ ଏମିତି କେତେ ଗୁଡ଼ିଏ ଉଦାହରଣ ଦେଇଛନ୍ତି। ତାଙ୍କ ନିଜ ଜୀବନରେ ତ ବହୁତ ଉଦାହରଣ ଅଛି। ତ ଉଦାହରଣ ମାଧ୍ୟମରେ ସେ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଯଦି ବାଣୀର ସାଧନା କରେ, ଶବ୍ଦ ସାଧନା କରେ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଏଇ ଉଚ୍ଚ ସ୍ତରକୁ ପହଞ୍ଚି ପାରିବ। ଦେଖନ୍ତୁ, ମହାରାଷ୍ଟ୍ର କଥା ମଧ୍ୟ ଏଥିରେ ଲେଖିଛନ୍ତି ଶବ୍ଦ ବ୍ରହ୍ମ ନାଦ ବ୍ରହ୍ମ ବହିରେ। ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ସେଠି ମଧ୍ୟ ଜଣେ ସାଧୁ ରହୁଥିଲେ, କଡ଼ୁଆ ମହାରାଜ କରିକେ। ତାଙ୍କୁ ଯେତେବେଳେ ଲୋକମାନେ ମଧ୍ୟ ପଚାରିଲେ ଯେ ତୁମର କ'ଣ ପ୍ରମାଣ, ତ ସେ କହିଲେ ଯେ ନିମ ଗଛର ଗୋଟେ ପର୍ଟିକୁଲାର ଡାଳରେ ମିଠା ପତ୍ର ରହିବ। ତ ଆଜି ମଧ୍ୟ ସେଇଟା ରହିଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଶବ୍ଦ ସାଧନା ଉପରେ ଏବେ ବହୁତ ରିସର୍ଚ୍ଚ ଚାଲିଛି ଯେ ମନୁଷ୍ୟ ତାର ବାଣୀକୁ ଯଦି ସଂଯତ କରେ, ଯଦି କମ୍ ଭାଷା କହେ, ସତ୍ୟ କହେ, ତାହେଲେ 12-14 ବର୍ଷ ପରେ ତାର ବାକ୍ସିଦ୍ଧି ଆସିଯିବ। ଯେମିତି ପରମ ପୂଜ୍ୟ ଗୁରୁଦେବଙ୍କର ଆସିଯାଇଥିଲା। ତ ସେ ଟ୍ୟୁମରକୁ ପିଲାରେ ପରିଣତ କରିଦେଉଥିଲେ। ଯାହାର ପିଲା ଛୁଆ ହେଉନଥିଲା ତାକୁ କେବଳ କହିଦେଉଥିଲେ, ହଁ ପିଲା ଛୁଆ ହେଇଯିବ। ଯାହାର ରୋଗ ଥିଲା ତାକୁ କହିଲେ ହଁ ଦୂର ହେଇଯିବ। କେବଳ ଏତିକି ଶବ୍ଦରେ ହିଁ ପ୍ରକୃତି କାମ କରିବା ଆରମ୍ଭ କରିଦିଏ। କାହିଁକି ନା ଯିଏ ସାଧନା କରନ୍ତି, ପ୍ରକୃତି ସେମାନଙ୍କ ପାଇଁ ମାର୍ଗ ପ୍ରଶସ୍ତ କରିଦିଏ। ତ ଆମେ ପରମ ପୂଜ୍ୟ ଗୁରୁଦେବଙ୍କର ମାନେ ସନ୍ତାନ। ତ ଆସନ୍ତୁ ଆମେ ସଂକଳ୍ପ ନେବା, ଶପଥ କରିବା ଯେ ଆମେ ବି କମ୍ ଶବ୍ଦ କହିବା ଏବଂ ନିନ୍ଦା ଚୁଗୁଲି ଏଇ କୁକାର୍ଯ୍ୟରୁ ଦୂରେଇକି ରହିବା ଏବଂ ବାଣୀର ସାଧନା କରି ବହୁତ ଉପର ସ୍ତରକୁ ଉଠିବା ପାଇଁ ପ୍ରୟାସ କରିବା।